ଦର୍ଶକ ବନ୍ଧୁ ନମସ୍କାର। ତ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ଯେନ୍ଟାକି ବିଶ୍ୱରତ୍ନ ବାବାସାହେବ ଡଃ.ଭୀମରାଓ ଆମ୍ବେଦକର 135ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ। ଆଉ ଏନେ ଆମର ଯେନ୍କି ଖଟଲୁଗୁଡ଼ାର ଯେନ୍ ବାବାସାହେବଆମ୍ବେଦକର ଅନୁଷ୍ଠାନର ସଭାପତି ଆଜ୍ଞା ଅଛନ୍, ତାଙ୍କଠାରୁ ଟିକେ ବୁଝମା ଆଉ ତାଙ୍କର ପରିଚୟ ଟିକେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର, ଜୟ ଭୀମ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ଗିରିଧାରୀ ଦୀପ ଆଉ ମୁଁ ହେଉଛି ଖୁଟଲୁଗୁଡ଼ା।
ଆଜ୍ଞା।
ଆମେ ଦୀର୍ଘ 5 ବର୍ଷ ହେଲା ଆମେ ଆମର ବିଶ୍ୱରତ୍ନ ବାବାସାହେବ ଡଃ.ଭୀମରାଓ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରି ଆସିଛୁ। ଆଉ ଆମେ ପାଳନ କରିବା ସତ୍ତ୍ୱେ ଆମର ଗାଁର ସମସ୍ତଙ୍କୁ ବୁଝାଉଛୁ। ଆମର ଗାଁ ସମସ୍ତ ମା ଭଉଣୀ, ଆମର ଯୁବକ ଭାଇ ବନ୍ଧୁ, ଆମର ବୟୋବୃଦ୍ଧ ଲୋକକୁ ସବୁ ବୁଝାଉଛୁ ବାବା ସାହେବ ଆମର ଲାଗି କାଣା କରିଥିଲେ ଆର୍ ସେ କିଏ। ତ ସେଥିର୍ଲାଗି ଆମେ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରି କରି ବହୁତ ଖୁସି ହେ। ଆଉ ଆଗକେ ବି ଯେନ୍ତା ଆମେ କରିପାରୁ ଭଲ ଭାବରେ, ଆଉ ଯେନ୍ତା ଆମର ଗାଁର ଅଧିକାଂଶ ଲୋକ ଆସିକରି ଆମର ଏଇ ଉତ୍ସବରେ ଯୋଗଦାନ ଦେଇପାରବେ, ଆଉ ଟିକେ ବହୁତ ବଢ଼ିଆ ହେବା, ସେଥିର୍ଲାଗି ଆମେ ଟିକେ ଚାହୁଁଛୁ।
କେନ୍ କେନ୍ ନର ଲୋକ ଏଇଟା ଆସିଥିଲେ?
ଆମର ଆସିଥିଲେ ଏଇଟା ବେହେରାରୁ, ତାପରେ ଜୟନ୍ତପୁରରୁ, ଆମ ବଡ଼ଘୁମରରୁ ଆମର ଆସିଥିଲେ।
ବହୁତ ଧନ୍ୟବାଦ ଆଜ୍ଞା। ବରିଷ୍ଠ କର୍ମକର୍ତ୍ତା ଯେନ୍ଟାକି ଉପସଭାପତି ଆମ ଅଞ୍ଚଳର, ତାଙ୍କଠାରୁ ଦୁଇ ପଦ ଟିକେ ଜାଣମା। ନମସ୍କାର ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆପଣମାନଙ୍କୁ ମୁଇଁ ନମସ୍କାର କରୁଛେ। ମୋର ନାଁ ହଉଛେ ଗଗନେଶ୍ୱର ସୁନାନୀ, ଡମ୍ ସମାଜର ଏନ୍ତେ ହେଲେ ଉପସଭାପତି, ଗ୍ରାମବାସୀର ଏନ୍ତେ ହେଲେ ଧଙ୍ଗରା ମାଝି ବି। ତ ଯେନ୍ ବାବା ସାହେବର ଆମେ ଯେନ୍ ରକମ ଏନ୍ତେ ହେଲେ ଜୟନ୍ତୀ କର୍ମ ବୋଲିକରି ବହୁତ ଏନ୍ତେ ହେଲେ ଆଶା ଭରସା ରଖଲୁ। ଆମର ଏନ୍ତେ ହେଲେ ବେହେରା ବାଲେ ବି ଆସିଥିଲେ, ଫେର୍ ଏନ୍ତା ହେଲେ ଧରମଗଡ଼ ବାଲେ ଆସିଥିଲେ, କାଶୀବାଲ ଆସିଥିଲେ, ତ ଜୈତପୁର, ବଡ଼ଘୁମର, ଆମେ ଏନ୍ତେ ହେଲେ ଗ୍ରାମର ଏନ୍ତେ ହେଲେ ବହୁତ ଏନ୍ତେ ହେଲେ ମା ଭଉଣୀ ସମସ୍ତେ ବହୁତ ଆସିକରି ଆଗ୍ରହ କରିକରି ବହୁତ ବାବା ଏନ୍ତେ ହେଲେ ଜୟନ୍ତୀ ଏନ୍ତେ ହେଲେ ପାଳନ କରବାକେ ବହୁତ ଇଚ୍ଛା ହେ, ଆର୍ ଆଗକେ ବଢ଼ବାକେ ଆମେ ଚେଷ୍ଟା କରୁଛୁ ଆଜ୍ଞା।
ଆଜ୍ଞା, ତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା। ଯାହା ହଉ, ଅନେକ ଗୁଡ଼ାର ଯେନ୍କି ଆଜ୍ଞା ମାନେ ଆସିଥିଲେ ଆଉ ବାବାସାହେବଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କଲେ 135ତମ ଜନ୍ମ ଜୟନ୍ତୀକେ। ସେ ବିଷୟରେ ଆମର ଜଣେ ଆଉ ଯେନ୍ ଏଇ ମୁଖ୍ୟ ଅତିଥି ଭାବରେ ଆଜି ଥିଲେ ଯେନ୍ଟାକି ଆମର ଡିଗ୍ରେଶ୍ୱର ସାହୁ ଆଜ୍ଞା, ସେ ଆଜ୍ଞାଙ୍କ ଠାରୁ ଦୁଇ ପଦ ଜାଣମା। ସେ ଆଜ୍ଞା ଜଣେ ଟିଚର। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ଡିଗ୍ରେଶ୍ୱର ସାହୁ, ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଉ ମୁଁ ଦୃଷ୍ଟିହୀନ ହେଲେ ମଧ୍ୟ ମୋର ଶିକ୍ଷା ବଳରେ ମୁଁ ଶିକ୍ଷା ହାସଲ କରିକରି ମୁଇଁ ବର୍ତ୍ତମାନ ଶିକ୍ଷକତା କରୁଛେ। ଆଉ ମୋତେ ଏଇ ଖୁଟଲୁଗୁଡ଼ା ଗ୍ରାମର ଲୋକମାନେ ଏଇ ଆମର ବାବାସାହେବଆମ୍ବେଦକରଙ୍କ 135ତମ ଏଟା ଜନ୍ମ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିବେଚନା କରିଥିଲେ, ସେଥିପାଇଁ ମୁଇଁ ଗର୍ବିତ ଅଛି।
ଜୟ ଭୀମ। ତ ଆମର ଆଉ ଜଣେ ଅଛନ୍ ଆମର ଦାଦା, ତାଙ୍କଠାରୁ ଦୁଇ ପଦ ଜାଣମା।
ନମସ୍କାର ଆଜ୍ଞା, ମୁଇଁ ହେଉଛେ, ମୋର୍ ନାଁ ଶ୍ରୀ ଗୋଲକ ଚନ୍ଦ୍ର ଗୋପାଲ, ଖୁଟଲୁଗୁଡ଼ା। ବହୁତ ଖୁସିର କଥା, ଆଜି ଦୀର୍ଘ 5 ବର୍ଷ ହେଲା ଆମର୍ ଗିରିବାବୁ ଆଉ ଗଗନେଶ୍ୱର ମାମୁଁ ଏମାନଙ୍କର ଉଦ୍ୟମରେ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାହେଉଛେ ଆଉ ସୁନ୍ଦର ଲାଗୁଛେ ଆମକେ। ଆମେ ଭଦ୍ର ବ୍ୟକ୍ତି ହିସାବରେ ଆସିକରି ଗାଁର ସମସ୍ତେ ସହଯୋଗ କରୁଛୁଁ ଆଉ ଉଦ୍ୟୋଗ ସେମାନେ କରୁଛନ୍ ଆଉ ମିଳିମିଶିକରି ସମସ୍ତେ ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ। ସେଥିର୍ଲାଗି ସେମାନକେ ଧନ୍ୟବାଦ, ଆମର ଗାଁବାସୀକେ ଧନ୍ୟବାଦ। ଆମ ବେହେରାର ବି କର୍ମକର୍ତ୍ତାମାନେ ଆସିଥିଲେ, ଜୟନ୍ତପୁରରୁ ଆସିଥିଲେ, ଧର୍ମଗଡ଼ରୁ ଆସିଥିଲେ, ବଡ଼ଘୁମରରୁ ଆସିଥିଲେ, ସମସ୍ତଙ୍କୁ ଆମେ ହୃଦୟର ସହିତ ଧନ୍ୟବାଦ ଦେଉଛୁ। ଜୟ ଭୀମ।
ବିଶ୍ୱରତ୍ନ ବାବାସାହେବ ଡଃ.ଭୀମରାଓ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ ନିମନ୍ତେ ଆମର ମୂଳ ନିବାସୀ ବହୁଜନ ମହାସଂଘ ଖୁଟଲୁଗୁଡ଼ା ତରଫରୁ ଆମେ ଆଜି ମୁଖ୍ୟ ଅତିଥି ଭାବେ ପାଇଛୁ ଆମ ଖୁଟଲୁଗୁଡ଼ା ଗ୍ରାମର ଜଣେ ଦକ୍ଷ ଶିକ୍ଷକ ଶ୍ରୀଯୁକ୍ତ ଡିଗ୍ରେଶ୍ୱର ସାହୁ ମହୋଦୟ। ଆମେ ଆଜି ବକ୍ତା ଭାବରେ ପାଇଛୁ ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ଗୋପାଲ, ଯିଏକି ଆମ ଗାଁର ଉନ୍ନତି ଏବଂ ଗାଁର ସମାଜ ପ୍ରତି ତାଙ୍କର ଗୋଟେ ବିଶିଷ୍ଟ ଅବଦାନ ରହିଅଛି ଦୀର୍ଘ ଦିନରୁ। ଆଜିର ଏଇ ମଞ୍ଚ ପ୍ରସ୍ତୁତ ହେଇଛି ଯାହାଙ୍କ ପାଇଁ ଆମ ଏଇ ମୂଳ ନିବାସୀ ଦଳିତ ମହାସଂଘର ସଭାପତି ଶ୍ରୀଯୁକ୍ତ ଗିରିଧାରୀ ଦୀପ ମହୋଦୟ, ଅନ୍ୟ ସମ୍ମାନିତ ଅତିଥି ଭାବେ ପାଇଅଛୁ ଆମେ ଶ୍ରୀଯୁକ୍ତ ଟିକିଚନ୍ଦନ ଗୋପାଲ, ଅନ୍ୟ ଅତିଥିମାନଙ୍କୁ ମଧ୍ୟ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭାବରେ ଆମେ ପାଇଅଛୁ ଶ୍ରୀଯୁକ୍ତ ବିରଞ୍ଚି ଗୋପାଲ, ତାପରେ ଶ୍ରୀଯୁକ୍ତ ମହିରାଜ ଠାକୁର ମହୋଦୟ, ଶ୍ରୀଯୁକ୍ତ ବୁଢ଼ୀଗୋପାଳ ମହୋଦୟ, ଶ୍ରୀଯୁକ୍ତ ଗଗନେଶ୍ୱର ସୁନାନୀ ମହୋଦୟ, ରିପୁଚନ୍ଦ୍ର ଦୀପ ମହୋଦୟ, ଶ୍ରୀଯୁକ୍ତ ରବି ବେହେରା ମହୋଦୟ, ଶ୍ରୀଯୁକ୍ତ ଆମର ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ସୁନାନୀ ମହୋଦୟ, ଶ୍ରୀଯୁକ୍ତ ମଙ୍ଗଳଦୀପ ମହୋଦୟ। ଆପଣ ସମସ୍ତଙ୍କୁ ଏହି କମିଟି ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା କରୁଛି, ଅଭିନନ୍ଦନ। ଆପଣମାନେ ଆସି ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କ ପାଖରେ ଆମର ଏହି କମିଟି ଚିରୋପକୃତ। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ବାବା ସାହେବଙ୍କୁ ପୁଷ୍ପାଞ୍ଜଳି ଏବଂ ଅର୍ଘ୍ୟ ପ୍ରଦାନ କରି ତାଙ୍କର ଜନ୍ମଜୟନ୍ତୀକୁ ପାଳନ କରିବା ହେବେ। ଓଲା ସୁବିଧା ହେବା ନା ହେନ ଏଇଟା ଦିଅ, ଫୁଲମାଲା ଦିଅ।
ମାଲା ଉଲା ଦିଶବା ନା କିଛି କରନ୍ ନା ମୁଇଁ।
ହଁ, ବାସ୍। ଭଲ ଅଛି, ଭଲ ଅଛି। ଯାହା ହଉ, ବେହେରା ବୁଢ଼ା ଭଲ ଅଛି।
ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ସ ଭଗବତୋ ଅରହତୋ, ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ସ ଭଗବତୋ ଅରହତୋ। ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଦ୍ୱିତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି, ଦ୍ୱିତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି, ଦ୍ୱିତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି, ତୃତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି, ତୃତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି, ତୃତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି। ପାଣାତି ପାତା ବେରମଣି ଶିକ୍ଷାପଦं ସମାଦିୟାମି।
डॉक्टर राव भीमराव अम्बेडकर की
बाबा साहेब बाबा साहेब
अमर रहे,
अमर रहे, अमर रहे।
बाबा साहेब। जब तक सूरज चांद रहेगा तब तक बाबा तेरा नाम रहेगा।
नाम रहेगा, नाम रहेगा।
जब तक सूरज चांद रहेगा तब तक बाबा तेरा नाम रहेगा।
नाम रहेगा, नाम रहेगा।
जय भीम,
जय भीम,
जय भीम,
जय भीम,
जय भीम,
जय भीम।
जय मूल निवासी, जय दलित, जय पछुआ, जय आदिवासी, जय अल्पसंख्यक, जय हिंद,
जय हिंद, जय भीम।
ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଏବଂ ଆମର ପୂର୍ବପୁରୁଷ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଭାରତର ସମ୍ବିଧାନ ତିଆରି କରିଥିଲେ ଏବଂ ଦଳିତ ପଛୁଆ ବର୍ଗର ସମସ୍ତଙ୍କୁ କିଭଳି ଭାବରେ ଆମର ସମାଜର ନିମ୍ନ ଶ୍ରେଣୀର ଲୋକଙ୍କୁ କିଭଳି ଭାବରେ ତାଙ୍କର ଉତ୍ତରୋତ୍ତର କାମନା କରାଯିବ ସେ ବିଷୟରେ ଧ୍ୟାନ ଦେଇକରି ଆମର ସମ୍ବିଧାନ ପ୍ରଣୟନ କରିଥିଲେ। ତେଣୁ ତାଙ୍କର ଜନ୍ମ ଜୟନ୍ତୀ ଆଜି 135ତମ। ତାଙ୍କର ଅବଦାନ ଆମର ସମାଜ ପ୍ରତି ବହୁମୂଲ୍ୟ ଅଟେ। ସେଟାକୁ ଆମେ ମନ ମଧ୍ୟରେ ଗ୍ରହଣ କରି ତାଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରୁଛୁ। ଆଜି ଓଡ଼ିଆ ହିନ୍ଦୁ ଓଡ଼ିଆ ନବବର୍ଷ ମଧ୍ୟ। ଆଜି ଆମର ଖୁଟଲୁଗୁଡ଼ା ଗ୍ରାମରେ ଆମର ଶ୍ରୀଯୁକ୍ତ ଗିରିଧାରୀ ଦୀପଙ୍କ ସଭାପତିତ୍ୱ ଏବଂ ଗଗନେଶ୍ୱର ସୁନାନୀଙ୍କର ବଳିଷ୍ଠ ପଦକ୍ଷେପ ଯୋଗୁଁ ଏହି ଜନ୍ମ ଜୟନ୍ତୀ ପାଳନ ଅବସର ମିଳିଛି। ଏହି ଅବସରରେ ମୁଁ ଆମର ଖୁଟଲୁଗୁଡ଼ା ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି। ଜୟ ହିନ୍ଦ, ଜୟ ଭୀମ, ଜୟ ଓଡ଼ିଶା, ଜୟ ଖୁଟଲୁଗୁଡ଼ା।
ଆଜି ମଞ୍ଚ ସାଜସଜ୍ଜା ଆମକୁ ସଂଗଠିତ କରିଥିବା ପ୍ରଚ୍ଛଦପଟର ନାୟକ, ଆମ ସମସ୍ତଙ୍କର ପ୍ରିୟ ବହୁଜନ ମିଳିତ ମହାସଂଘର ସଭାପତି ଶ୍ରୀଯୁକ୍ତ ଗିରିଧାରୀ ଦୀପକୁ, ସେ ଆମ ସମସ୍ତଙ୍କୁ କିଛି ବାର୍ତ୍ତା ଦେବେ।
ଆଜି ଆମର ବିଶ୍ୱରତ୍ନ ବାବାସାହେବ ଡଃ.ଭୀମରାଓ ଆମ୍ବେଦକର 135ତମ ଜନ୍ମ ଜୟନ୍ତୀ। ଏଇଟା ଯେ ଖାଲି ଆମ ଖୁଟଲୁଗୁଡ଼ା ଗାଁରେ ପାଳନ ହେଉଛି ଏଇଟା ନୁହେଁ, ଆଜି ସାରା ପୃଥିବୀରେ ଆଜି ଆମର ବାବା ସାହେବ ବିଶ୍ୱରତ୍ନ ଡଃ.ଭୀମରାଓ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। କାରଣ ସେ ହେଉଛନ୍ତି ଆମ ଏ ପୃଥିବୀର ଏକାକୀ ଯିଏକି 32ଟି ଡିଗ୍ରୀ ଲାଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀର କୌଣସି ବ୍ୟକ୍ତି 32ଟି ଡିଗ୍ରୀ ଲାଭ କରିନାହାନ୍ତି। ସେଭଳି ବ୍ୟକ୍ତିତ୍ୱ ପାଇଁ ଆଜି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। କାରଣ ବିଗତ ଦୀର୍ଘ 4000 ବର୍ଷ ତଲେ ଆମର ଏଇ ମୂଳ ନିବାସୀ, ଯେଉଁଟାକି ସାଧାରଣରେ କହୁଛନ୍ ହରିଜନ, ଆଦିବାସୀ, ପଛୁଆ ବର୍ଗ। ପଛୁଆ ବର୍ଗ ବୋଇଲେ ଯେନ୍ଟା ଗୌର, ମାଲି, ତେଲି ଇ ସବୁ ଯେନ୍ ଅଛନ୍, ଏମାନଙ୍କୁ ସବୁ ପଛୁଆ ବର୍ଗ କହେସନ୍। ଆଉ ହରିଜନ ବୋଇଲେ ଆମର ଡମ, ଘାସି, ଚମାର, ମହରା ଏସବୁ ହଉଛନ୍ ହରିଜନ। ଆଦିବାସୀ ବୋଇଲେ ଗଣ୍ଡ, ସଅଁରା, କନ୍ଧ, ତ ଭତରା ଏସବୁ ହଉଛନ୍ ଆଦିବାସୀ। ତାପରେ ଅଳ୍ପ ସଂଖ୍ୟକ ବି ଅଛନ୍। ଅଳ୍ପ ସଂଖ୍ୟକରେ ମୁସଲମାନ ଆସୁଛନ୍, ବୌଦ୍ଧ ଆସୁଛନ୍, ଜୈନ ଆସୁଛନ୍। ତ ଏଇ ବୌଦ୍ଧ, ଜୈନ, ମୁସଲିମ, ଖ୍ରୀଷ୍ଟିଆନ ନେଇଥି, କିନ୍ତୁ ଆମ ଭାରତ ଥିଲା ପ୍ରଥମେ ପ୍ରବୁଦ୍ଧ ରାଷ୍ଟ୍ର। ପ୍ରବୁଦ୍ଧ ବୋଲେ ବୌଦ୍ଧମୟ ରାଷ୍ଟ୍ର ଥିଲା। ଭାରତରେ କୌଣସି ଅନ୍ୟ ଧର୍ମ ନେଇଥି କି କୌଣସି ଧର୍ମ ନେଇଥି, ଖାଲି ପ୍ରଥମେ ଥିଲା ବୌଦ୍ଧ ଧର୍ମ। ଯେନ୍ ଧର୍ମ ଅନୁଯାୟୀ କି ଆମ ଭାରତ ଥିଲା ବୌଦ୍ଧ ରାଷ୍ଟ୍ର। କିନ୍ତୁ କାଳକ୍ରମ ଅନୁସାରେ ତାହା ବିଦେଶୀମାନେ ଆସିକରି ସେମାନେ ଆମର ବୌଦ୍ଧ ରାଷ୍ଟ୍ରକୁ ଧ୍ୱଂସ କରି କରି, ବୌଦ୍ଧ ରାଜାକେ ମାରି କରି କରି ତାଙ୍କର ବିସ୍ତାର ଲାଭ କରିଥିଲେ। ସେଟା ତ କହିଲେ ଅଧିକ ଦୂର ଯିବା, ସେ କଥାକେ ନେଇଯାଏ ଆମେ। କିନ୍ତୁ ଆମେ ଯେନ୍ ଦଲିତ ନିଷ୍ପେଷିତ ହେଇକରି ଯେନ୍ ରହିଥିଲୁ, ଏଟାକେ କିଏ ଉଦ୍ଧାର କରିଛନ୍ ଜାଣିଛ? ବାବାସାହେବଆମ୍ବେଦକର। ସେ।
ଆଜି ଆମର ଡକ୍ଟର ଭି ଆର୍ ଆମ୍ବେଦକରଙ୍କର 135ତମ ଜନ୍ମଦିବସ ଉପଲକ୍ଷେ ଖୁଟଲୁଗୁଡ଼ା ଦଳିତ ମହାସଂଘର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଗ୍ରହଣ କହୁଛି। ସେମାନେ ମୋତେ ଆଜି ମୁଖ୍ୟ ଅତିଥି ରୂପେ ନିର୍ବାଚିତ କରି କରି ମୋତେ ଆଜି ମୁଖ୍ୟ ଅତିଥି ରୂପେ ବିବେଚନା କରିଥିବାରୁ ଆଉ ଥରେ ସେମାନଙ୍କୁ ସ୍ୱାଗତ ବା ଧନ୍ୟବାଦ। ଆଜି ହେଉଛି ଆମର ବାବାସାହେବଆମ୍ବେଦକରଙ୍କର 135ତମ ଆମର ଜନ୍ମ ଦିବସ। ଏଇ ସମସ୍ତଙ୍କର ଜନ୍ମ ଦିବସକୁ ଆମେ ପାଳନ କରୁଛୁ, କିନ୍ତୁ ଏଇ ବାବାସାହେବଆମ୍ବେଦକରଙ୍କର ଜନ୍ମ ଦିବସକୁ ଆମେ ଗାଁରେ ଷ୍ଟାଣ୍ଡ ମାରିକରି ପାଳନ କରିବା ତାର କାରଣ ଅଛି। ଯେତେବେଳେ 1600 ମସିହାରେ ଆମର ଇଂରେଜମାନେ ଆମର ଭାରତକେ ଆସିଲେ, ଦେଖିଲେ ଯେ ଆମର ଭାରତର ୟୁନିଟିଟା ଠିକ୍ ନେଇ ନା, ତାହେଲେ ସମସ୍ତେ ସେମାନେ କାଣା କଲେ, ଆମର ଭାରତକେ ପୁରା କବ୍ଜା କରିନେଲେ। ତାପରେ ଆମର ବିଭିନ୍ନ ପ୍ରକାର କଷ୍ଟ ହେଲା। ଏ କଷ୍ଟକେ ନେଇ ସହି କରି ଆମର ମହାତ୍ମା ଗାନ୍ଧୀ, ଆମର ଲାଲା ଲାଜପତ ରାୟ, ଜବାହରଲାଲ ନେହେରୁ ସମସ୍ତେ ବହୁତ ଚେଷ୍ଟା ବଳରେ ଆମର ଭାରତକେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କଲେ। କିନ୍ତୁ ସ୍ୱାଧୀନତା କଲେ କ'ଣ ଲାଭ ହେଇଗଲା, କିନ୍ତୁ ତାକୁ ଶାସନ କରିବା ପାଇଁ ଗୋଟେ ଆଇନ ବହି ଦରକାର। ସେ ଆଇନ ବହିର ପ୍ରଣେତା ହେଉଛନ୍ତି ଆମର ଡକ୍ଟର ଭି ଆର୍ ଆମ୍ବେଦକର। ଏଇ ଡକ୍ଟର ଭି ଆର୍ ଆମ୍ବେଦକର ଯଦି ସେ ଆଇନ ବହିରେ ଯଦି ଲେଖିନଥାନ୍ତେ, ତାହେଲେ ଆପଣମାନେ ଦେଖୁଛନ୍ତି ମୁଁ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ଏଇ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କର ଯଦି ତାଙ୍କର ସେ ଆଇନ ବହିରେ ଯଦି ଅଧିକାର ନଥାନ୍ତା, ତାହେଲେ ଆଜି ମୁଁ ପାଠ ପଢ଼ିକି ଏଇ ଖୁଟଲୁଗୁଡ଼ା ଗ୍ରାମରେ ଜଣେ ଦକ୍ଷ ଶିକ୍ଷକ ଭାବରେ ମୁଁ ଠିଆ ହେଇପାରିନଥାନ୍ତି। ଏମିତି ଖାଲି ତାଲି ବଜେଇ ବଜେଇ ଘରେ ମୋର ଦିନ ସରିଯାଇଥାନ୍ତା। ତେଣୁକରି।
ସମ୍ମାନୀୟ ଖୁଟୁଲିଗୁଡ଼ାର ମୋର ପିତୃତୁଲ୍ୟ ଭଦ୍ରମଣ୍ଡଳୀ, ଉପସ୍ଥିତ ଛୋଟ ବଡ଼ ମୋର ଭାଇ ଓ ଭଉଣୀ, ଆମ ଆଞ୍ଚଳିକ ଯାଦବ ସମାଜର କର୍ମକର୍ତ୍ତା ଶ୍ରୀଯୁକ୍ତ ଗୋଳିକ ମହାଶୟ ଏବଂ ଗୀତିନାଟ୍ୟ ରାଇଟର ଗିରିଧର ଚନ୍ଦ୍ର ଦୀପ ଏବଂ ୟୁଟ୍ୟୁବର ଅନନ୍ତ ଗୋପାଳ, ଉପସ୍ଥିତ ସମସ୍ତଙ୍କୁ ମୋର ହୃଦୟର ନିଭୃତ କୋଣରୁ ନମସ୍କାର ଜଣାଉଅଛି। ଆଜି ବାବା ସାହେବଙ୍କର 135ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବାବା ସାହେବଆମ୍ବେଦକର 1891 ଏପ୍ରିଲ ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ରାମଜୀ ମାଲୋଜୀ ଏବଂ ମାଙ୍କର ନାମ ଭୀମାବାଇ। ତାଙ୍କ ମା ଜଣେ ଗୃହିଣୀ ଏବଂ ବାପା ହେଉଛନ୍ତି ସାମରିକ ବିଦ୍ୟାଳୟର ଜଣେ ଶିକ୍ଷକ। ଯେତେବେଳେ ବାବା ସାହେବଆମ୍ବେଦକରଙ୍କୁ 5 ବର୍ଷ ହୋଇଗଲା, ସେତିକି ବେଳେ ତାଙ୍କ ମା ପରଲୋକକୁ ଯାଇଥିଲେ। ତାଙ୍କୁ ଲାଲନ ପାଳନ କରିବା ପାଇଁ ରାମବାଇ ଆସିଥିଲେ, ତାଙ୍କର ମାଉସୀ, ଏବଂ ସେ ତାଙ୍କୁ ଲାଲନ ପାଳନ କଲେ। ବାବାସାହେବଆମ୍ବେଦକର ବାପୋଲି ଗ୍ରାମର ମରାଠୀ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ସେତିକି ବେଳେ ଜାତିଆଣା ବା ଊନବିଂଶ ଶତାବ୍ଦୀର ଅସ୍ପୃଶ୍ୟ ଏକ ମହାବ୍ୟାଧି ପାଲଟିଥିଲା। ତେଣୁ ତାଙ୍କୁ ପାଠ ପଢ଼ିବା ପାଇଁ ବହୁତ କଷ୍ଟ ଉପଲବ୍ଧି କରୁଥିଲା। ସମସ୍ତେ ଶ୍ରେଣୀ କୋଠରୀ ମଧ୍ୟରେ ପଢ଼ିଥିବା ବେଳେ ତାଙ୍କୁ ବାରଣ୍ଡାରେ ପଢ଼ାଯାଉଥିଲା।
ଏତିକିରେ ଭିଡ଼ିଓ ରଖିଛୁ। ଜୟ ଭୀମ, ଜୟ ଜୟ ଭୀମ, ଜୟ ଭୀମ।
ଜୟ ଭୀମ,